ନେଇ ସିବିଆଇ ତନାଘନା ଚଳାଇଥିବା ବେଳେ ଗୁରୁବାର ସିବିଆଇର ସ୍ପେଶାଲ ସିଜିଏମ୍ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା ଏହି ଠକେଇ ଅଭିଯୁକ୍ତ ଅଧିକାଂଶ ବଡ଼ ବଡ଼ ମୁଣ୍ଡଙ୍କୁ। ଝାରପଡ଼ା ଜେଲରୁ ଗୋଟିଏ ଭ୍ୟାନରେ ଅଣାଯାଇଥିଲା ଏଟି ମୁଖ୍ୟ ପ୍ରଦୀପ ସେଠୀ, ମୁମ୍ବାଇ ମଡେଲ ପ୍ରୀତି ଭାଟିଆ, ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି, ନବଦିଗନ୍ତର ଅନ୍ୟ ଅଭିଯୁକ୍ତ ଓ ଗ୍ରୀନ୍ ଇଣ୍ଡିଆ ଅଭିଯୁକ୍ତଙ୍କୁ ମିଶାଇ ମୋଟ 23 ଜଣ। ଆଉ ସିବିଆଇ ଅଫିସରୁ ଆସିଥିଲେ 3 ଜଣ, ବିଧାୟକ ପ୍ରଭାତ ତ୍ରିପାଠୀ, ବିଲ୍ଡର ତଥା ବ୍ୟବସାୟୀ ବିନୀତ ଲଲାନୀ ଓ ଦିଲ୍ଲୀପ ମହାନ୍ତି। ଜେଲରୁ ଆସିଥିବା ଅଭିଯୁକ୍ତମାନେ ଆସିଥିଲେ ହାଜିରା ପାଇଁ। ଆଉ ରିମାଣ୍ଡ ସରିଯାଇଥିବାରୁ କୋର୍ଟ ଚାଲାଣ ପାଇଁ ସିବିଆଇ ଅଫିସରୁ ଅଣାଯାଇଥିଲା 3 ଜଣଙ୍କୁ। କୋର୍ଟ ପରିସରରେ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପାଇଁ ବାହାରିଥିଲେ ତାଙ୍କ ସମର୍ଥକ। ପ୍ରଭାତଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଆଗରେ ସେମାନେ ଏକାଠି ହୋଇଥିଲେ। ପ୍ରଭାତଙ୍କ ଉପରୁ ବିଜେଡିରୁ ନିଲମ୍ବନ ଆଦେଶ ଉଠାଇବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଶହ ଶହ ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତିଙ୍କୁ ପ୍ରଦାନ କରାଯିବ ବୋଲି ସେମାନେ କହିଛନ୍ତି।
ଏମଏଲଏ ଯେତେବେଳେ ଥିଲେ ଆମ ପାଇଁ ସବୁବେଳେ ଆମ ପାଖରେ ଛିଡ଼ା ହେଉଥିଲେ ଏବଂ ବର୍ତ୍ତମାନ ନଥିବାରୁ ସବୁ ଲୋକମାନଙ୍କର ଅନେକ ପ୍ରୋବ୍ଲେମ୍ ହେଉଛି। ପ୍ରଭାତ ତ୍ରିପାଠୀ ଯେଉଁ ପର୍ଯ୍ୟନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ନ ହେଇଛି, ଏଇଭଳି ଭାବରେ ସବୁବେଳେ ଚାଲିଥିବ।
ମାନବର ମୁଖ୍ୟମନ୍ତ୍ରୀ କି ନେଇକି 20,000 ଲୋକଙ୍କର ଦସ୍ତଖତ ନେଇକି ଦାଖଲ କରିବୁ, ତାର କେମିତି ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ।
ପୁରୀରେ ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ପୋଲିସ ଗୁରୁବାର ୟୁକୋ ବ୍ୟାଙ୍କ ମ୍ୟାନେଜର, ହୋଟେଲ କର୍ମଚାରୀ ଓ କିଛି ସାମ୍ବାଦିକଙ୍କୁ ପଚରାଉଚରା କରିଛି। ସେହିପରି ପ୍ରେସ୍ କନଫରେନ୍ସ ଆୟୋଜିତ ହୋଇଥିବା ହୋଟେଲକୁ ଯାଇ ପୋଲିସ ଅନୁଧ୍ୟାନ କରିଛି। ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ କିଛି ସାମ୍ବାଦିକଙ୍କୁ ମଧ୍ୟ ପଚରାଉଚରା କରିଛି।
ତଦନ୍ତ ପ୍ରକ୍ରିୟା ଆଗକୁ ଅଛି, ଆହୁରି ବହୁତ ତଥ୍ୟ ମଧ୍ୟ ଖବର ଆଗକୁ ଦରକାର ଇନକ୍ୱାରିରେ। ଏ କମିଟିର ଯେଉଁମାନେ ଇଏ ଥିଲେ, ସଦସ୍ୟ ଥିଲେ, ଯେଉଁମାନେ ଆଭେଲେବୁଲ୍ ହେବେ, ସେମାନଙ୍କୁ ଆମେ ବର୍ତ୍ତମାନ ପଚାରିବାକୁ ଯାଉଛୁ।
ସେପଟେ ଟଙ୍କା ଦେବା ଘଟଣାକୁ ନେଇ ବଢ଼ିବାରେ ଲାଗିଛି ପ୍ରତିବାଦ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବିକ୍ଷୋଭ ସହ ସାଂସଦ ପିନାକୀ ମିଶ୍ର ଓ ବିଧାୟକ ମହେଶ୍ୱର ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ଏପଟେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ ସହ ଥାନା ଘେରାଉ କରାଯାଇଥିଲା। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ଘଟଣାର ପ୍ରତିବାଦ କରି ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଛି।
ତାର ପ୍ରତିବାଦ କରିବା ପାଇଁକି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଠି ସେ ଦୁଇ ବିଧାୟକ ଏବଂ ସାଂସଦଙ୍କର କୁଶପୁତ୍ତଳା ପୋଡ଼ା ହେଇଛି ସାଙ୍କେତିକ ଭାବରେ, ଏବଂ ଏହାର ନିନ୍ଦା ଯେତେ କଠୋର ଶବ୍ଦରେ କରାଯିବା କଥା କରାଯିବା ଦରକାର ଏବଂ ସାରା ଓଡ଼ିଶାରେ ଲୋକ ଜନସାଧାରଣ ଏହାର ନିନ୍ଦା କରିବା ଦରକାର।
120 ବି ଅନୁଯାୟୀ ଏବଂ 34 ଧାରା ଅନୁଯାୟୀ ଲାଞ୍ଚ କାରବାର ଆପଣ କରିଥିବାରୁ, ଲାଞ୍ଚ ଦେଇକରି ସାମ୍ବାଦିକମାନଙ୍କୁ କିଣିଥିବାରୁ ଏବଂ କିଣିବାକୁ ଚେଷ୍ଟା କରିଥିବାରୁ ଆପଣ ବେଆଇନ କାର୍ଯ୍ୟରେ ଆପଣଙ୍କୁ ଗିରଫ କରାଯିବା ଦରକାର। ଆମେ ଦାବି କରୁଛୁ, 24 ଘଣ୍ଟା ବିତିଗଲାଣି, ତା ସତ୍ତ୍ୱେ ନା ତାଙ୍କୁ ଗିରଫ କରାଗଲା, ନା ତାଙ୍କୁ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ନୋଟିସ୍ କରାଗଲା।
ଓପନଲି ସେ ତାକୁ ଏତିକି ଟଙ୍କା ଦେବାଟା ହୁଏତ ବହୁତ ଜନସାଧାରଣ, ସର୍ବସାଧାରଣ ସେଇଟା ଗୋଟେ ଲାଞ୍ଚ ଆକାରରେ ଜଣାପଡ଼ୁଛି। ସମସ୍ତ ସଂଘ ସଭ୍ୟମାନେ ଏଇଟା ଦାବି ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଥ୍ରୋ ଏଡିଏମ୍ଙ୍କ ସହାୟତାରେ ଦିଆଯାଇଛି।
ଏପଟେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଘଟଣାରେ ପୂର୍ବରୁ ଦୁଃଖ ପ୍ରକାଶ କରିଥିବା ସାଂସଦ ପିନାକୀ ମିଶ୍ର ପୁଣି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସାମ୍ବାଦିକଙ୍କୁ ଗିଫ୍ଟ ଦେବା ବେଆଇନ ନୁହେଁ। ତେବେ ପ୍ରେସ୍ କନଫରେନ୍ସରେ ଉପସ୍ଥିତ ଥିବା ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ସାମ୍ବାଦିକଙ୍କୁ ଯେଭଳି ଟଙ୍କା ଦିଆଗଲା ତାହା ଠିକ୍ ନଥିଲା, ଏହାକୁ ନେଇ ରାଜନୀତି କରାନଯାଉ।
ଯଦି ଆପଣମାନେ ଲରେ ଦେଖିବେ, ଲାଞ୍ଚର ଗୋଟେ ଡେଫିନେସନ ଅଛି। ଏଇଟା ଲାଞ୍ଚ କୁହାଯାଏନି, ଏଇଟା ଗିଫ୍ଟ କୁହାଯାଏ। ଆଇପିସିରେ 511 ପ୍ରୋଭିଜନ ଅଛି। ସେଥିରେ ଗୋଟେ ଜର୍ଣ୍ଣାଲିଷ୍ଟକୁ ଯଦି ଆପଣ କିଛି ଗିଫ୍ଟ ଦେବେ, ସେଟା ଲାଞ୍ଚ କୁହାଯାଏନି। Police have nothing to investigate. There is no crime committed.
UCO Bank ଅଧିକାରୀମାନଙ୍କଠୁ ସେଟାକୁ ସେ ରିଏମ୍ବର୍ସ କରିବା ପାଇଁ କରାଯିବା ପାଇଁ ଉଦ୍ଦେଶ୍ୟରେ କରାହେଇଥିଲା, କିନ୍ତୁ ଯେଉଁପରି ଭାବରେ ଦିଆହେଇଥିଲା ସେ ତରିକାଟା ଠିକ୍ ନଥିଲା। ଯେଉଁ ଏତଲା କରାହେଉଛି କି ନା କେଉଁ ଫୋରମ୍ ତରଫରୁ, କେଉଁ ମଞ୍ଚ ତରଫରୁ, ଏଇଟା ରାଜନୀତିକରଣ କରାଯାଉନି, କ'ଣ ହେଉଛି?
ବୁଧବାର ପୁରୀ ସାଂସଦ ତଥା ସହରାଞ୍ଚଳ ବିକାଶ ସଂସଦୀୟ କମିଟିର ଅଧ୍ୟକ୍ଷ ପିନାକୀ ମିଶ୍ରଙ୍କ ପ୍ରେସ୍ କନଫରେନ୍ସରେ ସାମ୍ବାଦିକଙ୍କୁ ଦିଆଯାଇଥିବା ମିଡିଆ କିଟ୍ରୁ 200 ଟଙ୍କା ଲେଖାଏଁ ବାହାରିଥିଲା। ସାମ୍ବାଦିକମାନେ ଏହାର ପ୍ରତିବାଦ କରିବା ସହ ଥାନାରେ ଏତଲା ଦେଇଥିଲେ। ମନ୍ତ୍ରିପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମଞ୍ଜୁରୀ ମିଳିଛି। ବଜେଟ ପରବର୍ତ୍ତୀ ଘୋଷଣା, ନୂଆ ଯୋଜନା, ଚାଲୁ ରହିଥିବା ଯୋଜନା ଓ ନବକଳେବର ପାଇଁ ଅତିରିକ୍ତ ବଜେଟରେ ଅର୍ଥ ବରାଦ କରାଯାଇଛି। ତେବେ ଏଥର ଅତିରିକ୍ତ ବଜେଟର ଆକାର କମିଛି। ଏହା ପଛରେ ମୁଖ୍ୟ କାରଣ ହେଉଛି ରାଜସ୍ୱ ଆଦାୟରେ ହ୍ରାସ। ଉଭୟ ଟିକସ ଓ ଅଣଟିକସ କ୍ଷେତ୍ରରେ ଟାର୍ଗେଟ ଠାରୁ କମ୍ ରାଜସ୍ୱ ଆଦାୟ ପ୍ରଭାବିତ କରିଛି ଅତିରିକ୍ତ ବଜେଟ ଆକାରକୁ। ନଜର ପକାନ୍ତୁ ଟିକସ କ୍ଷେତ୍ର ଉପରେ। ଅକ୍ଟୋବର ସୁଦ୍ଧା ଟାର୍ଗେଟ ଥିଲା 7,502 କୋଟି 79 ଲକ୍ଷ ଆଦାୟ ହେବ, କିନ୍ତୁ ହୋଇଛି 7,024 କୋଟି 71 ଲକ୍ଷ। ଅଣଟିକସ କ୍ଷେତ୍ରରେ ବି ଟାର୍ଗେଟ ଠାରୁ କମ୍ ରାଜସ୍ୱ ଆଦାୟ ହେଉଛି।
ଟାର୍ଗେଟଠୁ କମିଛି, ତଥାପି ଆମ ପାଖରେ ଆହୁରି 5 ମାସ ବାକି ରହିଛି ଏବଂ ଆମେ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ ଟାର୍ଗେଟଟାକୁ ଫିଲ୍ଅପ୍ କରିବା ପାଇଁ।
ଅଣଟିକସ କ୍ଷେତ୍ରରେ ଅଧିକ ପ୍ରଭାବିତ ହୋଇଛି ଖଣି କ୍ଷେତ୍ର। ଶତାଧିକ ଖଣି ବନ୍ଦ ହୋଇଯାଇଥିବାରୁ ଏହାର ପ୍ରଭାବ ପଡ଼ିଛି ରାଜସ୍ୱ ଆଦାୟ ଉପରେ। ଅକ୍ଟୋବର ସୁଦ୍ଧା ଖଣି କ୍ଷେତ୍ରରୁ ଟାର୍ଗେଟ ଥିଲା 3275 କୋଟି ଆଦାୟ, କିନ୍ତୁ ହୋଇଛି 2343 କୋଟି।
ଆମର ଯେତିକି ରେଭିନ୍ୟୁ କଲେକ୍ସନ ହେବା କଥା ସେତିକି କରିବା ପାଇଁ ଆମେ କାଲି 18 ତାରିଖ ଦିନ ମଧ୍ୟ ମିଟିଂ ଡାକିଛୁ, ସବୁ ଲେସିମାନଙ୍କୁ ଡାକିଛୁ, ତାଙ୍କୁ ଡାକିକିରି ସେଠି ଆଲୋଚନା କରିକି ତାଙ୍କର ସେ ଟାର୍ଗେଟ ପୂରଣ କରିବା ପାଇଁ ଆମର ବ୍ୟବସ୍ଥା କରାହେଉଛି।
ଆସନ୍ତା 20 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନର ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ସପ୍ଲିମେଣ୍ଟାରୀ ବଜେଟ୍ ଗୃହରେ ଆଗତ କରିବେ। ଡିସେମ୍ବର 1ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବାଲେଶ୍ୱର ଶାଳବଣୀରେ ଏକ ନିର୍ମାଣାଧୀନ କୋଠାର ଛାତ ଭୁଶୁଡି 2 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଥିରେ 11 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁବାର ଶ୍ରମିକମାନେ ଛାତ ପକାଉଥିବା ବେଳେ ହଠାତ୍ ଛାତଟି ଭୁଶୁଡି ପଡ଼ିଥିଲା। ପ୍ରାୟ 70 ଜଣ ଶ୍ରମିକ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଛାତ ତଳେ 3 ଜଣ ଚାପି ହୋଇ ରହିଯାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ।
ଲୋକମାନେ ଛାତ ପକାଉଥିଲେ, ଲୋକେ ମରିଛନ୍ତି। ତଳେ ଯେଉଁ ଛାତ ଭୁଷୁଡ଼ି ପଡ଼ିଲା, ଲୋକ ମରିଛନ୍ତି। 2 ଜଣ ମରିଛନ୍ତି ଏବଂ ଜଣେ ବଞ୍ଚିଛନ୍ତି, ଜୀବିତ ଅବସ୍ଥାରେ ହସ୍ପିଟାଲକୁ ପଠାଯାଇଛି।
ସଟରିଂ ମେଟେରିଆଲ ସବୁ ଲେବରମାନଙ୍କ ଉପରେ ପଡ଼ିକିରି ଲେବରମାନେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲେ ଏବଂ ସୋଫାର ଆମେ ଯାହା ଦେଖିଲୁଣୁ 2ଟା ଡେଡ୍ ବଡି ଆମେ ସେଠୁ ପାଇଛୁ, ଜଣେ ସିଭିୟର ଇଞ୍ଜୁର୍ଡ ଆଉ 10-11 ଜଣ ଖଣ୍ଡେ ମାଇନର ଇଞ୍ଜୁରି ସବୁ ହେଇଛି। ଆଫ୍ଟର this incident ଆମେ ଦେଖିବୁ, ସର୍ଚ୍ଚ କରିବୁ। ଆକ୍ଚୁଆଲି ହଠାତ୍ ତ ମୁଁ କହିପାରିବିନି ଯେଉଁ ଜାଗା କାହାର, କିସମ କ'ଣ ଅଛି, ସେ କେଉଁ ପରିସ୍ଥିତିରେ ଏମିତି କରିଥିଲା, ବ୍ରିକ୍ ପରମିସନ୍ କିଏ ଦେଇଛି।
ପୁଣି ବିପଦରେ ଶୈଶବ। ନବରଙ୍ଗପୁରରେ ମୂଲ ଲାଗିବାକୁ ଯାଇ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ନିଜ ହାତ ହରାଇଛି। ମୂଲ ଲାଗିବାକୁ ଯାଇଥିବା ଷଷ୍ଠ ଶ୍ରେଣୀର ଛାତ୍ର ଦେବୀ ସିଂ ଗୌଡ଼ ବାମ ହାତ ହରାଇ ଏବେ କୋରାପୁଟ ହସ୍ପିଟାଲରେ। ନବରଙ୍ଗପୁର ନନ୍ଦପାଣି ଗାଁର ଦେବୀ ବୁଧବାର ମକା ମିଲରେ କାମ କରୁଥିବା ବେଳେ ଏମିତି ଅଘଟଣକୁ ସାମ୍ନା କରିଥିଲା। ପ୍ରଥମେ ତାକୁ ନବରଙ୍ଗପୁର, ପରେ କୋରାପୁଟ ହସ୍ପିଟାଲ ଅଣାଯାଇଥିଲା। ଚିକିତ୍ସା ପରେ ଅବସ୍ଥା ଟିକେ ସୁଧୁରିଛି।
ମିଲରେ ବସ୍ତାକୁ ଝିକୁ ଝିକୁ ଭିତରେ ବସ୍ତା ଝିକି ଦେଲା, ମୁଇଁ ଗଲି।
ନିଜେ ଯାଇଥିଲୁ? କେତେ ପଇସା ମିଳୁଛି?
ହଁ। ହୁଁ।
କେତେ ପଇସା ଦେଉଛନ୍ତି?
50।
50 ଟଙ୍କା ଦିନକୁ?
ହଁ।
ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଷ୍ଟେଟ୍ ଲିଗାଲ ସେଲ୍ର ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲା ଜଜ୍ ଓ ଏଡିଜେ ହସ୍ପିଟାଲ ଯାଇ ଦେବୀର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ 3 ଜଣିଆ ତଦନ୍ତ କମିଟି ଦେବୀର ଗାଁ, ସ୍କୁଲ ଓ ସେ କାମ କରୁଥିବା ମକା ମିଲ୍ ଯାଇ ତଦନ୍ତ କରିଛନ୍ତି।
ଜିଲ୍ଲା ମାଜିଷ୍ଟ୍ରେଟ୍, ଲେବର ଅଫିସର ଏବଂ ଯେଉଁମାନେ ଅଛନ୍ତି ଚାଇଲ୍ଡ ଇଏ କେସି କମିଟିରେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇମିଡ଼ିଏଟଲି ରିପୋର୍ଟ କରିବା ପାଇଁ ଏବଂ ତା ପାଇଁ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ଶିଶୁ ପାଇଁ ଯାହା ସୁବିଧା କରିବା କଥା ଆମେ ବ୍ୟବସ୍ଥା କରିବା ପାଇଁ କହିଛି।
ଠକେଇ ଅଭିଯୋଗରେ ଏକ ଫାଇନାନ୍ସ ସଂସ୍ଥାର 3 ଜଣ ଅଧିକାରୀଙ୍କୁ ଗିରଫ କରିଛି ଭଦ୍ରକ ଟାଉନ ପୋଲିସ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ମିଲନ ଜ୍ୟୋତି କର୍ପୋରେସନର ପରିଚାଳନା ନିର୍ଦ୍ଦେଶିକା ସନ୍ଧ୍ୟାରାଣୀ ପାଢ଼ୀଙ୍କ ସମେତ 2 ଜଣ ନିର୍ଦ୍ଦେଶକ ଦାଶରଥୀ ମିଶ୍ର ଏବଂ ବିଶ୍ୱନାଥ ପାଢ଼ୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ବାସଭବନ ଉପରେ ମଧ୍ୟ ପୋଲିସ ରେଡ୍ କରି କାଗଜପତ୍ର ଜବତ କରିଛି। ଭଦ୍ରକରେ ଏହି ସଂସ୍ଥାର ମୁଖ୍ୟ ଅଫିସ ଥିବାବେଳେ ରାଜ୍ୟରେ 9ଟି ଶାଖା ରହିଛି। ଗତବର୍ଷ ଏହାର ଅଫିସ ସବୁ ବନ୍ଦ ହୋଇଯିବାରୁ ଜମାକାରୀମାନେ ଥାନାରେ ଅଭିଯୋଗ କରିଥିଲେ। ନିର୍ଦ୍ଦେଶକ ତଥା ଗୀତିକାର ଶାରଦା ପ୍ରସନ୍ନ ନାୟକ ପାଇବେ ସମ୍ମାନଜନକ ଜୟଦେବ ପୁରସ୍କାର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ବର୍ଷ 2013 ପାଇଁ ଗୁରୁବାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି ସବ୍ୟସାଚୀ ମହାପାତ୍ରଙ୍କ ସଲାବୁଢ଼ାକୁ। ଏଥିପାଇଁ ସବ୍ୟସାଚୀଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ସଲାବୁଢ଼ା ପାଇଁ ଅଟଳ ବିହାରୀ ପଣ୍ଡା, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଏସିପି ସାଗରିକା ପାଇଁ ଅର୍ଚ୍ଚିତାଙ୍କୁ ଚୟନ କରାଯାଇଛି। ଆସନ୍ତା 21 ତାରିଖରେ ମୋଟ 27ଟି ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ସେହିଭଳି 22 ତାରିଖରେ 20ଟି ବିଭାଗରେ ରାଜ୍ୟ ଟେଲି ପୁରସ୍କାର ଦିଆଯିବ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କୋଲଣପୁର ଗାଁରେ କେନାଲ ଭାଙ୍ଗି ସୃଷ୍ଟି ହୋଇଥିବା ଅଦିନିଆ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। କେନାଲକୁ ବନ୍ଦ କରାଯାଇ ଘାଇ ମରାମତି କରାଯିବା ପରେ ଗାଁରୁ ପାଣି ଛାଡ଼ିଯାଇଛି। ଫଳରେ ଗାଁ ଛାଡ଼ି ଚାଲିଯାଇଥିବା ଲୋକେ ଏବେ ଘରକୁ ଫେରି ନିଜ ଜିନିଷପତ୍ର ସଜାଡ଼ିବାରେ ଲାଗିଛନ୍ତି। ଘାଇ ହୋଇଥିବା ସ୍ଥାନରେ ବାଲିବସ୍ତା ପକାଇ ଅସ୍ଥାୟୀ ଭାବେ ପାଣିକୁ ରୋକାଯାଇଛି। ଗତକାଲି କେନ୍ଦ୍ରାପଡ଼ା କେନାଲର ବାମପଟ ବନ୍ଧରେ 40 ଫୁଟରୁ ଅଧିକ ଲମ୍ବର ଘାଇ ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ସାମାନ୍ୟ ଦୋଷକୁ ନେଇ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରକୁ ଶିକ୍ଷକଙ୍କ ଅମାନୁଷିକ ମାଡ଼। ଏଭଳି ଘଟଣା ଘଟିଛି ବରଗଡ଼ ସହରରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ। ବିଦ୍ୟାଳୟରେ ଏକ ମାର୍ବଲ ଭଙ୍ଗା ଘଟଣାକୁ ନେଇ ଶିକ୍ଷକ ତାରିଣୀ ସେନ ଗୁରୁ ଚତୁର୍ଥ ଶ୍ରେଣୀ ଛାତ୍ର ସୁଜିତ କୁମାର ଆଚାର୍ଯ୍ୟଙ୍କୁ ଏକ ବାଉଁଶ ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଯେତେବେଳେ ମାରି ସାରିଲେ ସେଠି ପୁରା ବାଜି ବୁଜାକିରି ଫୁଲି ଫୁଲା ଥିଲା, ବାଜିକିରି ପୁରା ଫୁଲି ସାରିଥିଲା। ଆଉ ତାପରେ ତଲକି ଯାଇକିରି ବରଫ ଟିକେ ସେକଲୁ, ତାପରେ ଟିକେ ଠିକ୍ ଅଛି।
ଏତେ ଇଞ୍ଜୋର୍ଡ ଆମର ଛୁଆ ଯେତେବେଳେ ହେଇଛେ, ଆମେ କେନ୍ତା ବାକି ଛୁଆମାନେ କମ୍ ସେ କମ୍ ନାଇଁ ହଉ, ଆଉ ଯେନ୍ ଛୁଆମାନେ ବି ହଉଛନ୍ କିଏ ଚୁପ୍ ନାଇଁ ରହୁ, ଆଉ ସ୍କୁଲରେ ଏନ୍ତା କିଏ ନାଇଁ ପିଟୁନ୍ ବୋଲିକିରି ଆମେ ଇଆଡ଼େ ଚାହୁଁଛୁ।
ଶିକ୍ଷକ ଜଣକ ଛାତ୍ର ଜଣଙ୍କୁ ଏଭଳି ପିଟିଛନ୍ତି ଯେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ନୋଳା ଫାଟିଯିବା ସହ ଲାଲ ପଡ଼ିଯାଇଛି। ଛାତ୍ରଙ୍କ ପରିବାର ଲୋକେ ଏନେଇ ଶିକ୍ଷକଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ମାଡ଼ ମାରିଥିବା ଶିକ୍ଷକ ଫେରାର ଅଛନ୍ତି। ଖୁବଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଭିଜିବୁଲ ଇଞ୍ଜୁରି ସବୁ ଅଛି ତାର ପିଠିରେ, ହାତରେ, ଦୁଇ ହାତରେ। ବ୍ରୁଟାଲି ଆସଲ୍ଟ କରିଛନ୍ତି ସେ ଟିଚର। ତ ସେଇ କନେକ୍ସନରେ ଆମେ ଗୋଟେ କେସ୍ କରିଛୁ ଟିଚରଙ୍କ ନାଁରେ, ସେଇ ତରଣୀ ସେନଙ୍କ ନାଁରେ। ସେ ତ ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯିବ। କିନ୍ତୁ ଯେଉଁ ଭଳିଆ ମାରିଛନ୍ତି, ଯେକୌଣସି ଗାର୍ଡ଼ିଆନ୍ ବି ତାକୁ ମାନେ ଟଲରେଟ୍ କରିବେନି, ଏତେ ବ୍ରୁଟାଲି ତାକୁ ଆସଲ୍ଟ ହେଇଛି ସେ ଛୋଟ ପିଲାକୁ।
ପୁରୀ ରେଳ ଷ୍ଟେସନ ନିକଟରେ ରେଳବାଇ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଥିବା ରାମଚଣ୍ଡୀ ବାଲିକୁଦା ବସ୍ତିରେ ଗୁରୁବାର ତାରବାଡ଼ ବୁଲାଯିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକଙ୍କ ଠେଲାମାଡ଼ରେ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଜବରଦଖଲ ଉଚ୍ଛେଦ ହୋଇଥିବା ସ୍ଥାନରେ ଗୁରୁବାର ପୋଲିସ ଉପସ୍ଥିତିରେ ତାରବାଡ଼ ବୁଲାଯାଉଥିବା ବେଳେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଥିଲେ।
ଫୋର୍ସ ମାନେ ଆସିକି ଯେତେବେଳେ ଗଦାଲେ, ଆମର ମା ଭଉଣୀ ମାନେ ସବୁ କହିଲେ ଯେ ଆଉ ତମେ ଯଦି ଆମକୁ ମାନେ ସାଇଡ୍ କରିବ, ତାହେଲେ ଆମକୁ ଜାଗା ଟିକେ ଦେଇକି, ଥଇଥାନ ଦେଇକି ଆମକୁ ଇଏ କର। ସେଇଠୁ ଏମାନଙ୍କର କ'ଣ ରାଗ ହେଲା ନା ସେମାନେ ମାଡ଼ କଲେ ନା ଆମ ମା ଭଉଣୀ ବି କରୁନାହାନ୍ତି କିଛି। ସେଇଠୁ ସେମାନେ କୁଆଡ଼େ ସିଆଡ଼ିକି ଗଲେ, ଧାଇଁକି ଗଲେ, ସେଠୁ ନାଠି ଚାର୍ଜ ଆସିକି ଅର୍ଡ଼ର ପାଇକି ନାଠି ଚାର୍ଜ କରିଦେଲେ।
ଆଜ୍ଞା, ଆମକୁ କହିଲେ ଆଗ ଥଇଥାନ, ପଛେ ଉଚ୍ଛେଦ। ଘର ଭାଙ୍ଗିଦେଲେ, ଆମକୁ ପକେଇଦେଲେ। ଆମେ ବିପଦରେ ପଡ଼ିକି, କାକର ଖରାରେ ପଡ଼ିକି ଏମିତି ରହିଛୁ। ଜାଣେ ଜାଣେ ଆମକୁ ଘୋଡ଼ା ମାଙ୍କଡ଼ ଭଳିଆ ବାଡ଼େଇ ବାଡ଼େଇ କରିକି ଆମକୁ ତଡ଼ାତଡ଼ି କଲେ। ଆମେ ଏଇ ଦୁଃଖରେ ଭାଙ୍ଗି ପଡ଼ୁଛୁ ଆଜ୍ଞା। ଆମେ ପାଠ ପଢ଼ିବାକୁ କୁଆଡ଼େ ଯାଇପାରୁନାହାନ୍ତି। ପୁଲିସ ଲାଇନରେ ନାଁ ଦେଖେଇଦେଲେ, ବିପିଏଲ୍ କାର୍ଡ଼ ଦେଲେ, ଭୋଟ ପରିଚୟ ପତ୍ର ଦେଲେ, ବାତ୍ୟା ଦେଲେ। ଆମକୁ ଏମିତି କ'ଣ ଥଇଥାନ କରୁନାହାନ୍ତି।
ପୋଲିସ ସେହି ସମୟରେ ପ୍ରଥମେ ଲାଠିମାଡ଼ କରିଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରିକି ବେଆଇନ ଭାବେ ପୋଲିସ କିଛି ବସ୍ତି ବାସିନ୍ଦାଙ୍କୁ ଅଟକ ରଖିଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଲାଠିମାଡ଼ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଜବରଦଖଲ ଉଚ୍ଛେଦ ହୋଇଥିବା ସ୍ଥାନରେ ଆଗାମୀ ନବକଳେବର ପାଇଁ ଯାତ୍ରୀ ନିବାସ ନିର୍ମାଣ କରାଯିବାର ଯୋଜନା ରହିଛି।
ନାଇଁ, ଲାଠିଚାର୍ଜ କରାଯାଇ ନାହିଁ। ସେମାନେ ଯେତେବେଳେ ଆମକୁ ଟେକା ମାଡ଼ କଲେ, ପୁଲିସ ସେମାନେ ଟେକା ମାଡ଼ କଲେ, ସେମାନଙ୍କୁ ଆମେ ବାରମ୍ବାର ମାଇକ୍ ଦ୍ୱାରା ତାଙ୍କୁ ପ୍ରଚାର କରି ଦିଆହେଲା ଯେ ଆପଣମାନେ ଜାଗା ଛାଡ଼ି ପଳାନ୍ତୁ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବେଆଇନ କାର୍ଯ୍ୟ କରୁଛନ୍ତି। ଆମର ମିନିମମ୍, ମୁଁ ତ ଏକ୍ଜାକ୍ଟଲି କହିପାରୁନି, ତଥାପି ମୋର ହିସାବରେ 10 ଜଣ ଖଣ୍ଡେ, 8-10 ଜଣ ଖଣ୍ଡେ ହେଇଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବୁଲୁଛନ୍ତି ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ। ଗତ କିଛି ଦିନ ହେଲା ହାତୀପଲ ରାଧାକିଶୋରପୁର ହୋଇ ତିନିକୋଶିଆ ଜଙ୍ଗଲରେ ପହଞ୍ଚିଛନ୍ତି। ତେବେ ହାତୀପଲ ଜଙ୍ଗଲରୁ ବାହାରି ନୀଳଗିରିର କୁଞ୍ଚିବଣିଆ, ସିଆଡ଼ିମାଳ, ଭାଲୁକାଶୁଣୀ ଓ ହୁଡ଼ିସାହି ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏକର ଏକର ଚାଷ ଜମି ନଷ୍ଟ ହୋଇଥିବାରୁ ଚାଷୀ ହତାଶ ହୋଇପଡ଼ିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲାପାଳ ଏସବୁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗାଁକୁ ଗାଁ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ତଥାପି ବଦଳୁନି ରାସ୍ତା ଅବସ୍ଥା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜଗନ୍ନାଥପୁର ପିଡବ୍ଲ୍ୟୁଡି ରାସ୍ତାଠାରୁ ଶିରିଝୋଡ଼ି ପଞ୍ଚାୟତର ବଡ଼ ଆମ୍ବାଗୁଡ଼ା ଗାଁକୁ ଯାଇଥିବା ରାସ୍ତାର ଦୁରାବସ୍ଥା ନେଇ ଅଭିଯୋଗ ହୋଇଛି। ଆମ୍ବାଗୁଡ଼ାକୁ ଯାଆସର ଏକମାତ୍ର ମାଧ୍ୟମ ଥିବା ଏହି ରାସ୍ତାର ମରାମତି ପାଇଁ ଲୋକେ ପ୍ରଶାସନକୁ ଜଣାଇଲେ ବି ଏଯାଏଁ ସୁଫଳ ମିଳିନାହିଁ। ଗୁଣୁପୁର ବ୍ଲକ ଅଧିକାରୀ ରାସ୍ତା ଖରାପ ଥିବା ସ୍ୱୀକାର କରିବା ସହ ଶୀଘ୍ର ଏହାର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଏବଂ ବାହାନଗା ଅଞ୍ଚଳରେ କ୍ରସର ୟୁନିଟ୍ ପ୍ରଦୂଷଣ ଅଭିଯୋଗ। ଏଠାରେ 16ଟି କ୍ରସର ସରକାରୀ ଭାବେ ଖୋଲିଥିବା ବେଳେ 13ଟି କ୍ରସର କାର୍ଯ୍ୟକ୍ଷମ ରହିଛି। ତେବେ କ୍ରସର ମାଲିକଙ୍କ ବେପରୁଆ କାର୍ଯ୍ୟ ପାଇଁ ପରିବେଶ ପ୍ରଦୂଷିତ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କ୍ରସର ଯୋଗୁଁ ଚାଷ ମଧ୍ୟ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ବାହାନଗା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଭଗତପୁର ମୁଁ ଡେଲି ଏଇ ବାଟେ ଦେଇ ଖନ୍ତାଗଡ଼ ହାଇସ୍କୁଲକୁ ଯାଏ। କସରେ ଯେଉଁ ଧୂଳି ଉଡ଼ୁଛି, ମୋ ଆଖି ପଡ଼ିକି ନଷ୍ଟ ହେଇଯାଉଛି।
ଖନ୍ତାପଡ଼ାରେ ଗୋଟେ କ୍ରସର, ଗାଁ ଭିତରେ ଗୋଟେ କ୍ରସରର ରିପୋର୍ଟ ଆସିଛି।
ଯେ ଇଏ ତ କ୍ରସର ଓପନ୍ କରିବାର ଇଏଟା ମାନେ ଡିଷ୍ଟ୍ରିକ୍ଟ ଅଫିସ ପରମିସନ୍ ଦିଅନ୍ତି ସେଟା ଓପନ୍ କରିବା, ଯେହେତୁ ପୁରୁଣା କ୍ରସର ଆଉ ଲୋକଙ୍କର ଅଭିଯୋଗ ମଧ୍ୟ ରହୁଛି। ମୁଁ ଆର୍ଆଇଙ୍କୁ ଦେଉଛି, ମାନେ ଫର୍ଷ୍ଟ ହ୍ୟାଣ୍ଡ ଏନକ୍ୱାରି ସେ କରିକି ରିପୋର୍ଟଟା ଦେଲେ ତାପରେ ଯାହା ଆମର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶାନ୍ତ ମିଶ୍ରଙ୍କ ନାଁରେ ଗିରଫ ପରୱାନା। 13 ବର୍ଷ ତଳେ ଥିବା ଏକ ମାମଲାର ବିଚାର କରି ଯାଜପୁର ଏସଡିଜେଏମ୍ କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। 2001 ମସିହାରେ ଏକ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ କରାଇଦେବାକୁ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ସୁଶାନ୍ତ ଧମକ ଚମକ ଦେଇଥିବା ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ସୁଶାନ୍ତଙ୍କୁ ଫେରାର ଦର୍ଶାଇ ଆସୁଥିଲା। କିନ୍ତୁ ମାନ୍ୟବର ଏସଡିଜେଏମ୍ କୋର୍ଟ ଏଥିରେ ହସ୍ତକ୍ଷେପ କରି ସୁଶାନ୍ତଙ୍କୁ ଗିରଫ ପାଇଁ ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏନେଇ ସୁଶାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟର କର୍ମଚାରୀ। ଏହି ଅଭିଯାନ କ୍ରମରେ କର୍ମଚାରୀମାନେ ବିଇଓ ଅଫିସ ପରିସର ଓ ଗୋଷ୍ଠୀ ସାଧନ କେନ୍ଦ୍ର ପରିସର ସଫେଇ କରିଥିଲେ। ପରେ ଅଫିସ ପରିସର ମଧ୍ୟରେ ଗଛଲଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି କର୍ମୀ। କର୍ମୀମାନେ ହାତରେ ଝାଡୁ ଧରି ସ୍ଥାନୀୟ କୋର୍ଟ ପରିସରରେ ସଫେଇ କରିଥିଲେ। ବରିଷ୍ଠ ବିଜେପି ନେତା ପବିତ୍ର କୁମାର ବିଶ୍ୱାଳଙ୍କ ନେତୃତ୍ୱରେ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ସଫେଇ କରିଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ। ପ୍ରଥମେ ସେମାନେ ଏକ ସଚେତନତା ରାଲିରେ ବାହାରିଥିଲେ। ପରେ ଯାଜପୁର ରୋଡ ମେଡିକାଲ ପରିସର ସହ ବସଷ୍ଟାଣ୍ଡ ଓ ରେଲୱେ ଷ୍ଟେସନ ପରିସରକୁ ପରିଷ୍କାର କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ସମେତ ବହୁ ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଥିଲେ। ମିଆଁମାର ରାଜଧାନୀ ନେପିତାରେ ଆୟୋଜିତ ଦ୍ୱାଦଶ ଆସିଆନ ସମ୍ମିଳନୀ ଅବସରରେ ଗୁରୁବାର ରୁଷିଆ ପ୍ରଧାନମନ୍ତ୍ରୀ ଡେମିଟ୍ରି ମେଦଭେଦେଭଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ବୁଧବାର ମୋଦି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ ନେତାଙ୍କ ସହ ଆଲୋଚନା କରିଥିଲେ। ମିଆଁମାର, ଦକ୍ଷିଣ କୋରିଆ, ମାଲେସିଆ, ସିଙ୍ଗାପୁର ଆଦି ଦେଶର ପ୍ରତିପକ୍ଷଙ୍କ ସହ ମୋଦି ଆଲୋଚନା କରିଥିଲେ। ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ମୋଦି ଗୁରୁତ୍ୱ ଦେବା ସହ ଭାରତର ଆକ୍ଟ ଇଷ୍ଟ ପଲିସି ଉପରେ ଗୁରୁତ୍ୱାରୋପ କରିଥିଲେ। 10 ଦିନିଆ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ମିଆଁମାରରେ ପହଞ୍ଚିଛନ୍ତି। ରାଜଧାନୀ ନେପିତାରେ ଆୟୋଜିତ ଦ୍ୱାଦଶ ଆସିଆନ ସମ୍ମିଳନୀରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆ ଏବଂ ଫିଜି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଆଦି ଦେଶର ପ୍ରାୟ 40 ଜଣ ନେତାଙ୍କ ସହ ଆଲୋଚନା କରିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଅଷ୍ଟ୍ରେଲିଆର ପ୍ରବାସୀ ଭାରତୀୟ। ମୋଦିଙ୍କ ଗସ୍ତକୁ ନେଇ ସେଠାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଅଷ୍ଟ୍ରେଲିଆ ସିଡନୀରେ ମୋଦି ପ୍ରବାସୀ ଭାରତୀୟ ଓ ଭାରତୀୟ ମୂଳ ବାସିନ୍ଦାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
The day the program was announced that Modi ji would be addressing Indian community in Sydney, it was completely like an electrifying enthusiasm among all Indian diaspora in Australia, not only in Sydney. It is also reflected by the tremendous number of registration that we got within 3 days. We got 21,000 registrations within 3 days. That reflects how much people love Modi ji, how much people want to connect with Modi ji.